Hello friends, welcome to my channel ତୁମ ସାଙ୍ଗ। ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡସ୍, ବହୁତ କମେଣ୍ଟ ଆସିଛି କି ଫେସ୍ ଡଲ୍ ଦେଖାଯାଉଛି, ଫେସ୍ରେ ଗ୍ଲୋ ନାହିଁ, ଫେସ୍ରେ wrinkles, five lines, anti aging problem ଦେଖାଯାଉଛି, ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସ ଦାଗ, ଛୋଟ ଛୋଟ ଦାନା, ଆଖି ତଳ କଳା, ଓଠ ପାଖରେ କଳା, ଡିସ୍କଲରେସନ୍, ବହୁତ ପ୍ରକାର ସ୍କିନ୍ ପ୍ରୋବ୍ଲେମ୍ ଆପଣମାନଙ୍କୁ ହେଉଛି। ସବୁର ସଲ୍ୟୁସନ୍ ଆପଣମାନେ ଚାହିଁଛନ୍ତି। ତ ମୁଁ ଆଜି ଆପଣମାନଙ୍କୁ ଏପରି ଏକ ଫେସ୍ ପ୍ୟାକ୍ ବନାଇବା ଶିଖାଇବି, ଯାହାକୁ ୟୁଜ୍ କଲା ପରେ ଆପଣଙ୍କ ସ୍କିନ୍ର ସବୁ ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହୋଇଯିବ। ତ ଭିଡ଼ିଓ ଶୁରୁ କରିବା, ଡେରି କରିବାନି। ଭିଡ଼ିଓ ଶୁରୁ କରିବା ପୂର୍ବରୁ ପ୍ଲିଜ୍ ପ୍ଲିଜ୍ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍କୁ ନିହାତି ଦବାଇ ଦିଅନ୍ତୁ, ତାକି ଆଗକୁ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓ ଶୁରୁ କରିବା, let's go. ପ୍ରଥମେ ଆମେ ନେବା କିଛି ଗୋଲାପର ପାଖୁଡ଼ା। ଆପଣଙ୍କୁ ଯଦି ଦେଶୀ ଗୋଲାପ ମିଳୁଛି ତ ବହୁତ ବଢ଼ିଆ। ଏହା ଇଂଲିଶ ଗୋଲାପ ଠାରୁ ଦେଶୀ ଗୋଲାପ 10 ଗୁଣା ଭଲ କାମ କରିଥାଏ। ଆପଣ ଯଦି ମିଳୁଛି, ଆପଣ ୟୁଜ୍ କରନ୍ତୁ। ଗୋଲାପରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ରହିଛି, ଯାହା ପିମ୍ପଲ୍ ପାଇଁ ବହୁତ ଭଲ କାମ ଥାଏ, ସ୍କିନ୍କୁ ଗୋରା କରିଥାଏ, ସ୍କିନ୍କୁ କ୍ଲିୟର କରିଥାଏ। ଏଥିରେ ଆମେ ନେବା 2ରୁ 3ଟି ମନ୍ଦାର ଫୁଲ। ମନ୍ଦାର ଫୁଲ ଆମ ସ୍କିନ୍ ଏଜିଂ ପ୍ରୋସେସ୍କୁ ସ୍ଲୋ କରିଥାଏ, ଆମ ସ୍କିନ୍କୁ ହ୍ୱାଇଟନିଂ, ବ୍ରାଇଟନିଂ କରିଥାଏ। ଗୋଟେ ଗେଣ୍ଡୁ ଫୁଲର ପାଖୁଡ଼ା। ଗେଣ୍ଡୁ ଫୁଲ ଆମ ସ୍କିନ୍କୁ ଗୋରା କରି ଆମ ସ୍କିନ୍କୁ ହେଲ୍ଦି ଆଣ୍ଡ ଗ୍ଲୋଇଂ କରିଥାଏ। ଏବଂ ଏଥିରେ ବିଲକୁଲ ଗରମ ଥିବା କ୍ଷୀରକୁ ପକାଇ ଆପଣ ଏସବୁ ଜିନିଷ ଆମ ସ୍କିନ୍କୁ କ୍ଲିଅର୍, ଗ୍ଲୋଇଂ ଆଣ୍ଡ ବ୍ୟୁଟିଫୁଲ୍ କରିବ, ଆମ ଫାଇଭ୍ ଲାଇନ୍ସ ରିଙ୍କିଲ୍ସକୁ ଦୂର କରିବ। ଆମ ସ୍କିନ୍ରେ ଯଦି କିଛି ଦାଗ ଧବା ଅଛି, ତାକୁ ମଧ୍ୟ ଏହା ବିଲକୁଲ ଭାବେ ଦୂର କରିବ। ଏହାକୁ ଭିଜାଇ ଆମେ ଅଧଘଣ୍ଟାଏ ପାଇଁ ଛାଡ଼ିଦେବା। ଏବେ ଅଧଘଣ୍ଟାଏ ହୋଇଯାଇଛି। ଏବେ ଏଥିରେ ମୁଁ ମୋର ଆଉ କିଛି ଇନଗ୍ରିଡ଼ିଏଣ୍ଟସ୍ ମିଶାଇବି। ଏଥିରେ ଆମେ ନେବା 1 ଚାମଚ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡରେ ଆଲଫା ଆର୍ବୁଟିନ୍ ଥାଏ, ଯାହା ଆମ ସ୍କିନ୍କୁ ଗୋରା କରିଥାଏ, ଆମ ସ୍କିନ୍ର ଏଜିଂ ପ୍ରୋସେସ୍କୁ ସ୍ଲୋ କରିଥାଏ, ଫାଇଭ୍ ଲାଇନ୍ସ ରିଙ୍କିଲ୍ସକୁ ଦୂର କରିଥାଏ। ଏଥିରେ ଆମେ ନେବା 1 ଚାମଚ ମୁଲତାନୀ ମିଟି। ଏହାକୁ ଭଲ ଭାବରେ ମିକ୍ସ କରି ନେବା। ଆପଣଙ୍କର ଯଦି ଅଏଲ୍ ସ୍କିନ୍, ଆପଣ ମୁଲତାନୀ ମିଟି ୟୁଜ୍ କରନ୍ତୁ। ଆପଣଙ୍କର ଯଦି ନର୍ମାଲ୍ ଡ୍ରାଏ ସ୍କିନ୍, ଆପଣ ଅଳ୍ପ ମୁଲତାନୀ ମିଟି ଆଉ ଅଳ୍ପ ବେସନ ମିଶାଇ ୟୁଜ୍ କରନ୍ତୁ। ଏହାକୁ ଭଲ ଭାବେ ମିକ୍ସ କରିନେବା। ଏହାକୁ ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ। ଏହାକୁ ଆପଣ ଆପଣଙ୍କ ଫେସ୍ରେ ଏହାକୁ ଚାହିଁ ସ୍କ୍ରବିଂ କରନ୍ତୁ ଫାଷ୍ଟ। ଏହା ସ୍କ୍ରବ୍ର କାମ କରିବ, କାରଣ ଏଥିରେ ଯେଉଁ ଫୁଲ ପାଖୁଡ଼ା ପଶିଛି, ଏହା ବହୁତ ନରମ ଆଉ ସଫ୍ଟ। ଆପଣଙ୍କର ମାଇଲ୍ଡ ହାଲକା ସ୍କ୍ରବ୍ ହେବ। ତ ଆପଣ ଏହାକୁ ସ୍କ୍ରବ୍ ଫାଷ୍ଟ କରିବେ। ତାପରେ ଏହାକୁ ଆପଣଙ୍କ ସ୍କିନ୍ରେ 15ରୁ 20 ମିନିଟ୍ ପାଇଁ ଲଗେଇ ରଖିବାକୁ ଦେବେ। ତାପରେ ଆପଣଙ୍କ ଫେସ୍କୁ ଆପଣ ଧୋଇ ନେବେ। ଦେଖିବେ, ଏହିପରି ଆପଣ ଏହାକୁ ଲଗାତାର ଆପଣ ୟୁଜ୍ କରନ୍ତୁ, ଆପଣଙ୍କ ସ୍କିନ୍ର ବିଲକୁଲ ଡଲନେସ୍ ଦୂର ହୋଇଯିବ ଆଉ ଆପଣଙ୍କ ସ୍କିନ୍ ଏକଦମ ଗ୍ଲୋ କରିବାକୁ ଲାଗିବ ଆଉ ଆପଣଙ୍କ ସ୍କିନ୍ରେ ଏକ ଚମକ ଆସିଯିବ। ଏହାକୁ ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ, ପୁଅ ଝିଅ ସମସ୍ତେ ଏହାକୁ ୟୁଜ୍। ଏବେ ଏଇ ଫେସ୍ ପ୍ୟାକ୍କୁ ମୁଁ ଆପଣଙ୍କୁ ଲଗାଇ ଦେଖାଉଛି। ଏହାକୁ ଆପଣ ଆପଣଙ୍କ ଫେସ୍ରେ ଭଲ ଭାବରେ ଲଗାଇ ନିଅନ୍ତୁ। ଏହିପରି ଭାବରେ ସବୁଆଡ଼େ ଲଗାଇ ନେବେ। ଚେଷ୍ଟା କରିବେ ଆପଣ ଆପଣଙ୍କ ନାକ ପାଖ ସାଇଡ଼୍ ବା ଦୁଇପଟ ସାଇଡ଼୍ରେ ଯେଉଁଠି ଓପନ୍ ପୋର୍ସର ପ୍ରୋବ୍ଲେମ୍ ହୁଏ, ସେଠି ଅଧିକ ଟିକେ ଲଗାଇବା ପାଇଁ ଆଉ ନାକରେ ଲଗାଇବା ପାଇଁ, କାରଣ ନାକରେ ଆମର ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ହେବାର ସମ୍ଭାବନା ଥାଏ। ଆପଣ ଭଲ ଭାବରେ ଲଗାନ୍ତୁ ଏହାକୁ। ଫେସ୍ର ସବୁଆଡ଼େ ଆପଣ ଭଲ ଭାବରେ ଲଗାନ୍ତୁ। ଆଉ ସବୁବେଳେ ଯେତେବେଳେ ବି ଆପଣ ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ତ ବେକରେ ଲଗାଇବାକୁ କେବେ ବି ଭୁଲିବେ ନାହିଁ। ଏହାକୁ ବେକରେ ଭଲ ଭାବରେ ଲଗାଇ ନିଅନ୍ତୁ। ଏହିପରି ଭାବେ ଆପଣ ଆପଣଙ୍କ ଫେସ୍ରେ ସବୁଆଡ଼େ ଭଲ ଭାବେ ଲଗାଇ ନିଅନ୍ତୁ ଆଉ ଏହାକୁ 10ରୁ 15 ମିନିଟ୍ ଯାଏଁ ଶୁଖିବାକୁ ଆପଣ ଛାଡ଼ି ଦିଅନ୍ତୁ। ଏହା ଅଧା ଅଧା ଶୁଖିଥିବ, ଆପଣ ଏହାକୁ ମସାଜ କରି ଧୋଇ ନେବେ। ଏବେ ଏହା 15 ମିନିଟ୍ ହୋଇଯାଇଛି। ତାପରେ ଆପଣ ସେଇ ଫେସ୍ ପ୍ୟାକ୍ରୁ କିଛି ହାତରେ ନେଇ ବା ଆପଣ ଯଦି ଚାହିଁବେ ଟିକେ ପାଣି ବା ଗୋଲାପ ଜଳ ହାତରେ ନେଇ ଏହିପରି ଭାବେ ଭଲ ଭାବରେ ମସାଜ କରନ୍ତୁ। ଏହା ଆପଣଙ୍କର ସ୍କ୍ରବିଂର ବି କାମ କରିବ। ଆପଣଙ୍କୁ ଅଲଗା ଅଲଗା ସେ ଆଉ ସ୍କ୍ରବିଂ କରିବାକୁ ପଡ଼ିବନି। ଏହା ବହୁତ ସଫ୍ଟ ସ୍କ୍ରବିଂ ଆପଣଙ୍କର କରିବ। ଏହାକୁ ହାଲକା ହାଲକା ଭାବେ ଏହିପରି ଭାବେ ସ୍କ୍ରବିଂ କରନ୍ତୁ ଧୀରେ ଧୀରେ ଏହିପରି ଭାବେ। ଏହାକୁ ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିବେ। ଆପଣ ଏହାକୁ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ଏକଦମ ଗ୍ଲୋ କରିବାକୁ ଲାଗିବ। ଏଥିରେ ଯେଉଁ ଆମେ ବିଭିନ୍ନ ପ୍ରକାର ଫୁଲ ୟୁଜ୍ କରୁଛନ୍ତି, ତ ଆପଣଙ୍କ ଫେସ୍ ବି ଫୁଲ ଭଳିଆ ବିଲକୁଲ ସୁନ୍ଦର ଦେଖାଯିବ ଆଉ ଆପଣଙ୍କ ସ୍କିନ୍ ଏକଦମ ଗ୍ଲୋ କରିବ। ଏହିପରି ଭାବେ ଭଲ କି ମସାଜ କରି ଆପଣ ସବୁବେଳେ ଚେଷ୍ଟା କରିବେ ଉପରୁ ତଳ ଭାବେ ମସାଜ କରିବାକୁ ଆଉ ନାକ ପାଖ ଜାଗାରେ ଭଲ ଭାବରେ ମସାଜ କରିବେ, ନାଇଁ ତ ଆପଣଙ୍କର ସେଠି ଯେଉଁ ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ଥିବ, ତାହା ଆପଣଙ୍କର ବାହାରିଯିବ। ଏହିପରି ଭାବେ ଭଲ ଭାବେ ମସାଜ କରି ଆପଣ ଆପଣଙ୍କ ଏହି ଫେସ୍ ପ୍ୟାକ୍କୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ ଥିବ ବା ଆପଣଙ୍କ ଆଖି ତଳ କଳା ବା ଓଠ ପାଖରେ ଯେଉଁ କଳା ପଡ଼ିଯାଇଥିବ ବା ମୁହଁରେ କିଛି କଳା ଦାଗ ବା ଆପଣଙ୍କ ସନଟ୍ୟାନ୍ ହେଇଥିବ ବା ଆପଣଙ୍କ ମୁହଁରେ କିଛି ବି ଦାଗ, ସବୁ ପ୍ରୋବ୍ଲେମ୍ ଆପଣଙ୍କର ଦୂର ହେଇଯିବ। ଏବେ ମୁଁ ମୋ ମୁହଁକୁ ଧୋଇ ନେଇଛି। ଆପଣ ଗ୍ଲୋ ନିଜେ ଦେଖନ୍ତୁ, ଆପଣ ନିଜେ ଏହାକୁ ୟୁଜ୍ କରନ୍ତୁ ଆଉ ଆପଣ ତାପରେ ତା'ର ଗ୍ଲୋ ଦେଖନ୍ତୁ। ଆପଣଙ୍କ ଫେସ୍ ଏକଦମ ଗ୍ଲୋ କରିବ। ଆପଣଙ୍କ ସ୍କିନ୍ ସବୁ ଦାଗ ଧବା ଧୀରେ ଧୀରେ ଦୂର ହୋଇକି ଆପଣଙ୍କୁ ଏକ ବ୍ୟୁଟିଫୁଲ୍ ସ୍କିନ୍ ମିଳିବ। ଆପଣ ଏହାକୁ ନିଶ୍ଚୟ ୟୁଜ୍ କରନ୍ତୁ ଆଉ ତାପରେ ରେଜଲ୍ଟ ମୋତେ ଜଣାନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନେକ୍ସଟ ଭିଡ଼ିଓରେ तब तक के लिए ବାଏ ବାଏ।